ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମଂ ନମସ୍ତୁତେ। ନମସ୍ତେ ଭଗବତ। ନମସ୍ତେ ଭବତାରକಂ। ନମସ୍ତେ କରୁଣା ସିନ୍ଧୁ। ଭୃତ୍ୟ ବନ୍ଧୁ ନମସ୍ତୁତେ। ବଟପୁଟ ବାସୀ ପ୍ରଭୁ ଘେନ ଆରତକୁ। ବଟପୁଟ ବାସୀ ପ୍ରଭୁ ଘେନ ଆରତକୁ। ଭୁଲି ଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ। ଭୁଲି ଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ। ଦେଲ ଭଙ୍ଗା ଡଙ୍ଗା ଖଣ୍ଡେ ଗୋଢ଼େଇ, ହାତେ କାତ ବାଡ଼ି ଦେଲ ଧରେଇ। ଦେଲ ଭଙ୍ଗା ଡଙ୍ଗା ଖଣ୍ଡେ ଗୋଢ଼େଇ, ହାତେ କାତ ବାଡ଼ି ଦେଲ ଧରେଇ। ଜୀବନ ବଞ୍ଚିବା ପାଇଁ ପଠାଇଲ ଘାଟକୁ। ଜୀବନ ବଞ୍ଚିବା ପାଇଁ ପଠାଇଲ ଘାଟକୁ। ପ୍ରଭୁ ଭୁଲି ଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ। ଭୁଲି ଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ। ଯାହା ଥିଲା ଆଜ୍ଞା କରିନି ଅବଜ୍ଞା, ମାନିଛି ତୁମ।
ହେ ପ୍ରଭୁ, ଭୁଲି ଗଲ କିବା ପ୍ରଭୁ, ଏ ଦୁଃଖୀ କୈବର୍ତ୍ତକୁ ଭୁଲି ଗଲ କିବା ପ୍ରଭୁ। ଏ ଦାସ କ୍ଷୀରୋଦକୁ। ଗୋଟେ ବୁଝାମଣା କିଏ ତ ବୁଝିଛି, କାହାକୁ ଅଜଣା। କିଏ ତ ବୁଝିଛି, କାହାକୁ ଅଜଣା। ବୁଝିବା ଲୋକ ତ ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା ଲୋକ ତ ବାଟ ବଣା।
ଅଭାବୀ ଆଖିରୁ ଲୁହ ଝରିଗଲେ କିଏ ବା କାହିଁ ଶୁଣିବ?
ଦୁଃଖୀ ସିନା ଜାଣେ ଦୁଃଖୀର ବେଦନା, ସୁଖୀ ବା କାହୁଁ ବୁଝିବ? ଅଭାବୀ ଆଖିରୁ ଲୁହ ଝରିଗଲେ କାହାକୁ କାହିଁ ବାଧିବ? ମଣିଷ ବୁଝେ ନା ସମ୍ପର୍କର ମୂଲ, ବୁଝେ ନା ଆପଣା ପର, ବୁଝେ ନା ଆପଣା ପର। ଆପଣା ମଣିଷ ଭାରି ଦୁଃଖ ଦିଏ, ଆପଣା ମଣିଷ ଭାରି ଦୁଃଖ ଦିଏ। ବିଶ୍ୱାସର ବିଷ ଦିଏଥିଲା। ଏଇ ଜୀବନଟା, ଏଇ ଜୀବନଟା ଗୋଟେ ବୁଝାମଣା, କିଏ ବା ବୁଝିଛି କାହାକୁ ଅଜଣା, କିଏ ବା ବୁଝିଛି କାହାକୁ ଅଜଣା। ବାବାରେ, ଏ ମଣିଷ ସବୁ ଜାଣି ସବୁ ଶୁଣି ଅଜଣା ପରାଇ ରହିଥାଏ ରେ ବାବା। କାରଣ ସବୁ ଅବୁଝା ଲୋକ ଗୁଡ଼ିକ ଏ ମାଟି ମାର ସନ୍ତାନ, ବୁଝିବା ଲୋକଟା ବି ଏ ମାଟି ମାର ସନ୍ତାନ ବାବା। ସେଇ ମାର ସନ୍ତାନ ଆମେ, ସେଇ ମାର ପଦାର ବିନ୍ଦରେ ମଥା ଟିକେ ନଇଁ ଦେବାରେ ବାବା।
ମୋର ମା କେ ଟିକେ ଉଠେଇ ଦବ। ମା ବାସାଳି ମୋର ସାହା ହେଲେ ଜୀବନ ମୋର ସୁରୁଖୁରୁରେ ଚାଲିବ ରେ ବାବା। ଏ ମା, ଉଠୁଲୋ ମା, ଉଠୁ ମା। ଏ ଭାବମୟୀ, ସ୍ନେହମୟୀ, ଦୟାମୟୀ, କୃପାମୟୀ, ପରମ ବୈଷ୍ଣବୀ ତୁହି ମା। ଏ ଭାବମୟୀ, କୃପାମୟୀ, ପ୍ରେମମୟୀ, ସ୍ନେହମୟୀ, ପରମ ବୈଷ୍ଣବୀ ତୁହି ମା। ଏ ତୋର ନାମ ଗାଉଥିବି, ସୁଖେ ଦିନ କାଟୁଥିବି, କଲେ ବାହି ନେବୁ ମୋର ମା। ଏ ମା, ତୋ ଚରଣେ ବନ୍ଦୁଛି ଏ ଦୁଃଖୀ ଘାଟିଆ। ହେ ମା, ଦୟା କଲେ ବାହି ନେବି ଭଲେ ମୋର ନା, ଦୟା କଲେ ବାହି ନେବି ଭଲେ ମୋର ନା। ମାଲୋ ତୁହି ଜଗତ ଜନନୀ ମା, ତୋର ପାଦେ କରେ ଦଇନି। ମା କରୁଣା କରିବୁ ମତେ ଲୋ, ଗୁହାରି କରୁଛି ତୋତେ। ଜୀବ ଥିବା ଯାଏ ଗାଉଥିବି ମା ତୋର ନାମ ହସି ହସି, ପଣତ କାନିରେ ଘୋଡ଼ା।
ମୁଇଁ କେଉଟ ସୁତରେ। ମୋର ଦିନ ଗଲା ଯୋଗୀ ଘାଟ, ମୋର ଦିନ ଗଲା ଯୋଗୀ ଘାଟରେ। କେଉଟ ସୁତ ମୁଇଁ କେଉଟ ସୁତରେ। ନଦୀ ଖଣ୍ଡିଆ ଘାଟ ପୁଲିଆ ଗାଁ ମୁଣ୍ଡିଆ ଭଙ୍ଗା ଚାଲିଆ। ନଦୀ ଖଣ୍ଡିଆ ଗାଁ ମୁଣ୍ଡିଆ ଭଙ୍ଗା ଚାଲିଆ, ଭଙ୍ଗା ଚାଲିଆ। ଏ ମୁଇଁ ମୀନ ମାରି ପୋଷେ ପେଟ, ମୁଇଁ ମୀନ ମାରି ପୋଷେ ପେଟରେ। କେଉଟ ସୁତ ମୁଇଁ କେଉଟ ସୁତରେ। ପାଣି ପଶିଯାଏ, ପାଣି ପଶିଯାଏ। ଛେଦାଇ ଛେଦାଇ ମୋର ଅଣ୍ଟା ପଡ଼ିଯାଏ, ଅଣ୍ଟା ପଡ଼ିଯାଏ। କିଏ ଆସିବ ମତେ ଡାକିବ, ପାର ହୋଇବ ନା ବେ ବସିବ। କିଏ ଆସିବ ମତେ ଡାକିବ ନା ବେ ବସିବ, ପାର ହୋଇବ। ଏ ମୁଇଁ ବାହିଲେ ବି ମାରି କାତ, ମୁଇଁ ବାହିଲେ ବି ମାରି କାତରେ। କେଉଟ ସୁତ ମୁଇଁ କେଉଟ ସୁତରେ। ଏ ଭାଇ, ଡଙ୍ଗା ଘାଟରେ ଲାଗିଛି, କିଏ ବହିବ, କିଏ ବହିବ? ଆସ ଆସ ଆସ, କିଏ ହୋଇବ ପାର? ଆସ ଆସ ଆସ, କିଏ? କୂଳେ ଲଗାଇଛି ନାବ, କୂଳେ ଲଗାଇଛି ନାବ, ଦେଖ ମୋର। ଆସ ଆସ ଆସ, କିଏ ହୋଇବ ପାର? ଆସ ଆସ ଆସ, କିଏ? ଭାଇ, କିଏ ବହିବ? ଯେହୁ ଟିକଟ କରିବ ଘାଟରେ ମୋର ପଶି, ଯେହୁ ଟିକଟ କରିବ ଘାଟରେ ମୋର ପଶି। ଟିକଟ ପାଇଁ ଦରକାର, ଟିକଟ ପାଇଁ ଦରକାର। କଣ ଦରକାର? ପ୍ରମାଣ ପତ୍ର। ଆସ ଆସ ଆସ, କିଏ ହୋଇବ ପାର? ଆସ ଆସ। ଆଜ୍ଞା, କୋଉ ପ୍ରମାଣ ପତ୍ର? ନାମ ଗ୍ରାମ କଟକ, ଜାତି ଗୋତ୍ର ସଠିକ, ପିତା ମାତା ନାମ ଥିବ, ପିତା ମାତା ନାମ ଥିବ। ଆମ ବେଳକୁ ନଥିଲା, ଏବେ ଯୋଉଟା, ଏବେ କଣ ଏବେ ଆଧାର। ଆସ ଆସ ଆସ, କିଏ ହୋଇବ ପାର? ଆସ।
କରିବ ଥିର, ଆସ ଆସ ଆସ, କିଏ ହୋଇବ ପାର, ଆସ ଆସ ଆସ। ବାବା ଯେ ବଇବ କଣ କରିବି? ଏ ଆମର ଆଡ଼େ ବୁଲେଇ ନେମି ତୋତେ, ମୋର ମା କହିଛି ମେତେ। ବଇବା ଲୋକକୁ ବୁଲେଇବି, ବଇବା ଲୋକ ବୁଲିବ, କୁଆଡ଼େ କେମିତି ବୁଲେଇବି ଡରିବନି। କିଲୋ ଆମର ଆଡ଼େ ବୁଲେଇ ନେମି ତୋତେ, ମୋର ମା କହିଛି ମେତେ। ଥିରି ଥିରି ନା ନେଉଥିବି ରେ ଭାଇ, ମଧୁରେ ମଧୁରେ ନାନା ଗୀତ ଗାଇ। ନହେଲେ ଡରିବେନି କି? ମଝିରେ ଗେହ୍ଲେଇ ଗେହ୍ଲେଇ ପଦେ ପଦେ ହଉଥିବ ନା ଆଉ। ହେଇ ହେଇ ହେଠୁ କୁଆଡ଼େ ନେବି? କିଲୋ ବୁଲେଇ ନେବି ନୂଆ ନୂଆ ଜାଗାରେ, ଖୁଆଇ ଦେବି କେଉଟିଆ ଖାନାରେ। କିଲୋ ଖୁସି ହେଉଥିବ ତମେ କେତେ ନି କେତେ। ପାଖେ ମୋର ବସିବୁ ସତେ। ଉଠରେ ଉଠ ଉଠ, କିଏ ଆଇଲା ରେ? କିଏ ଆଇଲା? କିଏ ଆଇଲା? ଗୋପୀ ଉଠିଯିବ ତାଙ୍କ ଟୋପି, କହିଲା ଗୋପୀ। କିଲୋ ଏଇପଟେ କିଏ ଦେଖେ? କିଏ? ହଁ ହଁ, ଆଜି ଉଠିଯିବ ତ ଖୋଲି, ଆଉ ପାରିବନି ଚାଲି। କିଲୋ ଟିକେ ଥା ସମ୍ଭାଳିଲୋ। ହଁ କିଲୋ ତମ ଖିଲି ଖିଲି ହସ ଦେଖି ପକାଏ ଆଖି, କିଲୋ ଖିଲି ଖିଲି ହସ। କିଲୋ ଖିଆଲ ମଣି ମୋ ନାମ ନିଏ ସଳଖି, କିଲୋ ଖିଲି ଖିଲି ରସିକ ଘାଟ ଧୀବର ରଜନୀ ସରୁ ହାଜର ରଜନୀ ସରୁ। ରସେ ରସିବ ଚିର, ରସେ ରସିବ ଚିର, ଘାଟଟି ସାକ୍ଷୀ ଲଖି। ଦରିଆ କୂଳରେ ପାଦ ଦେଲେ ପଡ଼ିବ ବିପଦ, ଦେଲେ ପଡ଼ିବ।
ଘାଟେ ଦିଶୁଅଛ ଡଙ୍ଗା, ଏ ଘାଟେ ଶୁଭେ ଖାଲି ଫୁଙ୍କା ଫୁଙ୍କା, ଏ ଘାଟେ ଶୁଭେ ହାଲା ଖୋଲା ହାଲା ହାଲା, ନାଉରି ପିଲା ଡଙ୍ଗା ବାଲା ମାଛ ବାଲା। ଘାଟେ ଶୁଭେ ଓଲା ଗୋଲା, ନାଉରି ପିଲା ଡଙ୍ଗା ବାଲା। ମୁଇଁ ଘାଟିଆ କେଉଟ ଛୁଆ, ଦେହଟା ମୋର ଆଇସିଆ, ବୁଲେଇ ବୁଲେଇ କେତେ ଗୋ।
କବି ଲେଖିଲେ ଆଲିଙ୍ଗିତ ଅଙ୍ଗ ପୃଥୁଳ ରଥାଙ୍ଗ। କାଇଁ ଗୋଟେ କୋଡ଼ା ପୃଥୁଳ ରଥାଙ୍ଗ ନାହିଁ? ଗୌଡ଼ ଘରର ଝିଅ କ୍ଷୀର ବୋହୁ ଖାଇକିନା ଗୁଲଟୁଲିଆ ହବା କଥା। କୁଆଡ଼େ ଦେଲ ସବୁ ତମର? କିଲୋ ଆଲିଙ୍ଗିତ ଅଙ୍ଗ ପୃଥୁଳ ରଥାଙ୍ଗ, କିଲୋ ମିଥୁନ ତନ ସଦୃଶର ଦିଶେ କେଡ଼େ ସୁଗ। ଦିଶେ କେଡ଼େ ସୁନ୍ଦର। ଜଳ ଭ୍ରମି ନାଭି ହ୍ରଦ ପମଗ ଦିଶେ କେଡ଼େ ସୁନ୍ଦର।
ଆଉ ଘାଟ ତଳେ ତାକୁ
ମୁଇଁ କେବେ ଦେଖିନି ଲୋ, ସତରେ ଲୋ। ଏ ତୁଇ ମୋ ଆଡ଼େ ଅନେଇଲେ ମତେ ଭଲ ଲାଗିବ ନା? ନାଇଁ, ମୁଁ ହେଇ ପଛଟା ଟିକେ ଖାଲି ଅନେଇ, ମୁଁ ମୋଡ଼ା ଆଉ କିଛି ନାହିଁ। ସତ କହୁଛି ଲୋ ପ୍ରାଣ ସଜନୀ, ଏମିତି ଯାଖନେ କାହିଁ ଦେଖିନି। ଏ ଗୋପ ଗଉଡ଼ୁଣି ଭାରି ସିଆଣି, ମାରେ କ୍ଷୀରରେ ଦିବାରେ ପାଣି। ଏ ସତ କହୁଛି ଲୋ ପ୍ରାଣ ସଜନୀ, ଏମିତି ଯାଖନେ କାହିଁ ଦେଖିନି। ଏ ଗୋପ ଗଉଡ଼ୁଣି ଭାରି ସିଆଣି, ମାରେ କ୍ଷୀରରେ ଦିବାରେ ପାଣି। ତାହି କରନ୍ତି ଆଖି ଠାରନ୍ତି, ଏ ତାହି କରନ୍ତି ଆଖି ଠାରନ୍ତି। ଏ କହିଲେ ଠିକତି ଯମୁନା ବାଲି, ମାଲ ମଲି ମଲି ମଲି, ମୁଁ ତ ସରୋବର ସରିଗଲି। ମାଲ ମଲି ମଲି ମଲି, ମୁଁ ତ ସରୋବର ସରିଗଲି। ଯାହା କଲା କହି ପାରୁନି ଖୋଲି, ମାଲ ମଲି ମଲି ମଲି, ମୁଁ ତ ସରୋବର ସରିଗଲି। ଉପପତି ତମ କୃଷ୍ଣ, ସେଇ ଉପପତିଟି କେମିତି ଟିକେ ମୁଇଁ ଟିକେ ପଚାରିବି। ଭାଗବତ କହିଲା କୃଷ୍ଣ ବର୍ଣ୍ଣ ତାସ କୃଷ୍ଣ ସାଙ୍ଗ ପାଙ୍ଗାସ୍ତ୍ର ପାର୍ଷଦଂ ଯଜ୍ଞେ ସଂକୀର୍ତ୍ତନ ପ୍ରିୟ ରଜନ୍ତି ସୁମେଧସଃ। ତ୍ୱାସ କୃଷ୍ଣ ବୋଲି ଗୋପପୁରେ ଜଣେ ଅଛନ୍ତି, ଶୁଣ ଆଲୋ ଗୋପ ଭାଇ। କେଉଁଠାରେ ଘର ତାଙ୍କରି ଟିକେ କୁହ ନାରୀ।
ଯଦି ଦେ କିଲୋ, ଧରିଥିଲି ଯେ କୁଆଡେ ଗଲା ତ ଶଳା ପାଉନି ଆଉ। ଏ ତୁଇ ରଖିଲୁ କି କୁସମ? କିଲୋ ପାହାନ୍ତିଆ ଧରିଥିଲି କାଠୁଆ ଗୋଟେ ରୁହି, ଅନ୍ଧାରିଆ ରଖିଥିଲି ଘାଟ କୂଳେ ଲୁଚେଇ। କିଲୋ ତମ ଘାଟ ଆଡ଼େ ଟିକେ ବୁଲି ଆସୁ ଆସୁ ପାଇଲି ନାହିଁ। ଏ କଣଟା? କଣ ଲାଗିଲ? ଏଇ କଣ ନା ହଜିଗଲା ମୋର କାଠୁଆ ଛୁଆ। ହେଇଥିଲା ଭାରି ମୋଟା କାଠୁଆ। ହଜିଗଲା ମୋର କାଠୁଆ ଛୁଆ, ହେଇଥିଲା ଭାରି ମୁଠା ପୁଡ଼ିଆ, ଦେହଟା ନାଳ ନାଳୁଆ। ଧରୁ ଧରୁ ହାତ ଖସି ଯାଉଥିଲା, ଏ ଘାଟ ସେ ଘାଟ ପଶି ଯାଉଥିଲା। ତମ ଡିବି ଦେଖି ମାରେ ଡିଆଁ, ଡିବି ଦେଖି ମାରେ ଡିଆଁ। ହଜିଗଲା ମୋର କାଠୁଆ ଛୁଆ, ହେଇଥିଲା ଭାରି ମୁଠା ପୁଡ଼ିଆ। ହେତିକି କି ଆଉ ଗୋଟେ ବି ମୋ ଜାଲରୁ ଯାଇଛି ଖସିଲୋ ସୁନା ଇଲିଶି। ମୋ ଜାଲରୁ ଯାଇଛି ଖସିଲୋ ସୁନା ଇଲିଶି। ତାକୁ ରଖିଛ ସାଇତି ଲୋ ସୁନା ଇଲିଶି। ମତେ କହିଥିଲା ଦୀପାଇ, ତାକୁ ରଖିଥିଲି ମୁଁ ଲୁଚାଇ। ମତେ କହିଥିଲା ଦୀପାଇ, ତାକୁ ରଖିଥିଲି ମୁଁ ଲୁଚାଇ। ତମ ଡିବିଆରେ ଗଲା ଖସି ସୁନା ଇଲିଶି। ମୋ ଜାଲରୁ ଯାଇଛି ଖସି ସୁନା ଇଲିଶି। ବାବାରେ, ରାଧା ତ ଆଜ୍ଞା ଅଧା ନଦୀରେ ଅଛି। ଭାଇ ଆମର ଛାଡ଼ି ଦେଇକିନି ଯାଇଛି। ଦି ଜଣ ଯାକ କାଢିକି ଥିଲେ କାହିଁ ଛାଡ଼ା ଛୁଡ଼ି ହେଇଥାନ୍ତା। ସେ ତ ରାଧାକୁ ନେଇକିନି ଛାଡ଼ି ସାରିଲେ ନା, ମୁଁ ଆଉ କାହାକୁ ଅସୁବିଧା ଦେଖେଇବି? କାହାକୁ ଦେଖେଇବି କି ଆଉ ଦେଖେଇବିନି? ହେ ଅଧାରୁ ନେବି ସାରେ, ଅଧାରୁ ନେବା, ଅଧାରୁ ନେବି, ଅଧାରୁ ନେବି। ମୁଇଁ ଫୁଲ ନେଇଥାଇତି ଯେ ଜଣେ ଅଧା କରିଛି, ମୁଇଁ କିଆ ଫୁଲ ପୁଣି କରିବି? ମୁଇଁ ବି ଅଧାରୁ। ଭାଇ ଅଧାରୁ କି ମୂଳରୁ? ଭାଇମାନେ ଯାହା କହିବେ, ସାର୍ ଯାହା କହିବେ, ଭାଇମାନେ ସାର୍ ଆମର ବସିଛନ୍ତି। ବାବାରେ, ସାର୍ଙ୍କ କଥା ଟିକେ ଅସୁବିଧା ଦେଖେଇବା ନା ଆଉ ଅଧାରୁ ହଉ ବି ଟିକେ ଦେଖେଇବା ନା ଆଉ ଟିକେ ଠକିଦେବୁ ଦେଖି। ଯମୁନା ନଈର କୂଳେ ଚାହିଁ ବସିଛି ସତା ହଜିଯିବ ତୋର ସେହି ସକାଶେ ମୁହିଁ। ତତେ ମନା କରୁଅଛି ମୁହିଲ ଅଗ୍ନି ବୀଜଟି ତୁ। ଆଜ୍ଞା, ରାଧା ହେଲେ ଅଗ୍ନି ବୀଜ, ର ଯୁକ୍ତକ ଅଧିକା ହେତୁ ଦୁର୍ବାସା ରାଧିକା ନାମ ଦେଇଥିଲେ। ର ହେଲା ଆଜ୍ଞା ଅଗ୍ନି ବୀଜ। ଅଗ୍ନି ଆଜ୍ଞା ଜଳ ସଂସ୍ପର୍ଶରେ ଆସିଲେ ନିଶ୍ଚିତ ଭାବରେ ତା ସତ୍ତା ହରେଇ ବସିବ। ତେଣୁ ଯଦି ତାର ସତ୍ତା ହଜିଯିବ, କାହାକୁ ମୁଇଁ ପାର କରିବି? କିଏ ଥିବ?
ଜଳ ଯୋଜନାରୁ ଅଗ୍ନି ଜାତ, ଜଳୁ କରେଣ୍ଟେ ଅଛି ଭୂତ। ଜଳ ଅଗ୍ନି ଉଭୟ ଏକତ୍ର ହୋଇ ସୃଷ୍ଟିକି ଆତଯାତ କରନ୍ତି। ଜଳ ମଧ୍ୟରୁ ଅଗ୍ନି ମଧ୍ୟ ସୃଷ୍ଟି ହୁଏ। କେମିତି ଦେଖନ୍ତୁ ଆଜ୍ଞା, ଜଳ ଯୋଜନାରୁ ଆମର ଯୋଉ ଇଲେକ୍ଟ୍ରିକ ବାହାରିଛି, କରେଣ୍ଟ ବାହାରିଛି, ଜଳରୁ ଇଏ ଉତ୍ତାପ, ଆକୁ ଛୁଇଁଲେ ମଧ୍ୟ ମନୁଷ୍ୟ ଶରୀର ଆପେ ଆପେ ନଷ୍ଟ ହେଇଯାଏ। ତେଣୁ ଏ ଅଗ୍ନି ବୀର୍ଯ୍ୟ ଆଉ ଜଳ ତତ୍ତ୍ୱ ଅଗ୍ନି ତତ୍ତ୍ୱକୁ ଛାଡି ଅଗ୍ନି ତତ୍ତ୍ୱ କିପରି ଶାନ୍ତି ହେବ? ଅଗ୍ନି ହେଲେ ଅଗ୍ନି ଦେବତାଙ୍କର ଗୋଟିଏ ଲକ୍ଷଣ ଅଛି। ତାଙ୍କ ପାଖରେ ଯଦି ଅଗ୍ନିକି ଘିଅ ଢାଳିକି ଓମ୍ ସ୍ୱାହା କୁହାଯାଏ, ଅଗ୍ନିଟା ଆପେ ଆପେ ଶାନ୍ତ ପଡ଼ିଯାଏ, କିଛି ସତ୍ତା ବା କିଛି ନଷ୍ଟ ହବନି ତାର। ତେଣୁ କୈବର୍ତ୍ତ ଶୁଣ ହେ କର୍ଣ୍ଣରେ ଦେଇନ କେତେ ଲବଣୀ ମୁଁ ଅଛି, ଅଗ୍ନି ତେଜ ମୋର ଉତ୍ତାପ କମିବ, ଅଗ୍ନି ତେଜ ମୋର ଉତ୍ତାପ କମିବ, ଦେହେ ଢାଳିଲେ କହୁଛି ମୋର ସଖୀଗଣ।
ହରିବଂଶ ଅନୁପ୍ରାସ କଳି।